ନୃତ୍ୟଶ୍ରୀ ଅନୁଷ୍ଠାନର ଆମେ ଆଜି ଆଉ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ନେଇ ଆସିଛୁ। ପିଲାମାନେ, ଏଇଟା ପ୍ରଥମରୁ ମୁଁ କହି ଚାଲିଛି, ଇଏ ନୃତ୍ୟ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ, ଯାହା ତୁମେ ଶିକ୍ଷଣୀୟ ହେବ, ଶିଖିପାରିବ। ନୃତ୍ୟ କରିବା ସହିତ ଶିକ୍ଷାର ବା ଜ୍ଞାନର ଆବଶ୍ୟକ ନିଶ୍ଚିତ ରହିଛି। ଆମ ପୁରାଣ, ଆମ ପରମ୍ପରା, ଆମର ଲୋକକଥା, ଇତିହାସ, ସାହିତ୍ୟ, ବିଜ୍ଞାନ, କଳା, କୌଶଳ, ଗାଣିତିକ ସୂତ୍ର, ଜ୍ୟାମିତିକ ସୂତ୍ର, ଆମର ଭୌଗୋଳିକ ସ୍ଥିତି, ଏସବୁ ଉପରେ ନୃତ୍ୟର ପ୍ରଭାବ ରହିଛି, ସଙ୍ଗୀତର ପ୍ରଭାବ ରହିଛି। ଯେଉଁ ପରଫର୍ମିଂ ଆର୍ଟ, ଯେଉଁ ପ୍ରଦର୍ଶନ କଳା, ତା'ର ରୂପରେଖ ତା ଭିତରେ ଛନ୍ଦି ହେଇ ରହିଛି। ଆମ ଓଡ଼ିଶାର ଇତିହାସ କଥା, ଭାରତର ଇତିହାସ କଥା, ଆମର ଯେଉଁମାନେ ସବୁ ଶାସନ କରିଛନ୍ତି ତାଙ୍କ ସମୟର କଥା, ରାଜା, ଜମିଦାର, ନବାବ, ଏ ସମସ୍ତେଙ୍କ ସମୟରୁ ନୃତ୍ୟ ସଙ୍ଗୀତ କିଭଳି ଭାବରେ ଗତି କରିଛି ବା ଗତିଶୀଳ ହେଇଛି, ଧୀରେ ଧୀରେ ଆଧୁନିକତା ପ୍ରବେଶ କରିଛି। ଇଂରେଜମାନଙ୍କ ସମୟରୁ ଆସି ଆଧୁନିକର ଯୁଗରେ ଆମେ ଆଜି ପଦାର୍ପଣ କଲାବେଳକୁ ନୃତ୍ୟର ବିଭିନ୍ନ ଦିଗ ବଦଳିଛି ଏବଂ ବହୁତ ଆଗକୁ ମଧ୍ୟ ଯାଇଛି। ତା ବିଷୟରେ ବହୁତ ଆମେ ଜ୍ଞାନ ଦେବାର ଚେଷ୍ଟା କରିଛୁ। ଖାଲି ନାଚିଦେଲେ ତ ହେବନି ମଞ୍ଚ ଉପରେ। ମଞ୍ଚ ଉପରେ ତ ସମସ୍ତେ ନାଚିବେ, ତମେ ବି ନାଚିବ। ଆମେ ଯେତେବେଳେ ନୃତ୍ୟ ଶିକ୍ଷା କରୁଛୁ, ଆମେ ନୃତ୍ୟ ପ୍ରଦର୍ଶନ ପାଇଁ ହିଁ ନୃତ୍ୟ ଶିକ୍ଷା କରୁଛୁ, ନୁହେଁ ଯେ ଖାଲି ପାଠ ପଢ଼ିବୁ। ନୃତ୍ୟ ଶିକ୍ଷାରେ ଯେ ତା'ର ମୌଳିକ ଧାରଣା, ତା'ର ବୈଜ୍ଞାନିକ ତଥ୍ୟ, ଐତିହାସିକ ତଥ୍ୟ, ପୁରାଣ ବା ସାମାଜିକ ଚଳଣିର ତଥ୍ୟ ଆମେ ଧୀରେ ଧୀରେ ତା ସହିତ ସମାନ୍ତରାଳ ଭାବରେ ନେଉଛୁ। ଏହାପରେ ଆମେ ତ ନିଶ୍ଚୟ ମଙ୍ଗଳାଚରଣ, ପଲ୍ଲବୀ, ସ୍ଥାୟୀ ବା ବଟୁ, ଅଭିନୟ, ମୋକ୍ଷ ସବୁ କରିବୁ ଏବଂ ତା'ର ଦିଗକୁ ବି ମଧ୍ୟ ଦର୍ଶନ ଦେବୁ। କିନ୍ତୁ ତା ପୂର୍ବରୁ କେମିତି ଥିଲା, କେମିତି ଚଳୁଥିଲା, କେମିତି ଆସିକି ପହଞ୍ଚିଛି, କିଛି ଧାରଣା ଆମେ ଦେବୁ, ଯାହାଦ୍ୱାରା ତୁମକୁ ବି ମଧ୍ୟ ଏଇଟା ଶୁଣିଲେ, ଜାଣିଲେ, ତା ଭିତରେ କିଛି ଜ୍ଞାନ ଆହରଣ କଲେ ତୁମେ ସୁନ୍ଦର ସହଜ ଭାବରେ ନୃତ୍ୟକୁ ଗ୍ରହଣ କରିପାରିବ ଏବଂ ପ୍ରଦର୍ଶିତ କରିପାରିବ, ତା ଦ୍ୱାରା ଭାବଧାରା ଭାବରେ ବୁଝିପାରିବ। ତାପରେ ଆମେ ମେକଅପ୍ରେ ବି କିଛି ଶିକ୍ଷା ଦେବୁ ପରବର୍ତ୍ତୀ ସମୟରେ। କିନ୍ତୁ ଆଜି ଆମେ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ଏହା ରଖିଛୁ, ନୃତ୍ୟ ନାଟିକା। ନୃତ୍ୟ ନାଟିକା ବହୁତ ଖୁସି ଲାଗେ। ନୃତ୍ୟ ଆଉ ନାଟକ ଦୁଇଟି କେମିତି ସମାହାରରେ ନୃତ୍ୟ ନାଟିକା ହେଇଛି। ନୃତ୍ୟ ପ୍ରାୟତଃ ସମସ୍ତ ଗୁରୁବର୍ଗମାନେ ନୃତ୍ୟ ନାଟିକା କରି ବହୁତ ନାଁ କମେଇଛନ୍ତି ଏବଂ ନୃତ୍ୟ ନାଟିକା ନାଟକର ଛୋଟ ଅଂଶକୁ ନୃତ୍ୟ ଭାବରେ କେମିତି ପ୍ରଦର୍ଶନ କରିଛନ୍ତି, ତାର ମୌଳିକ ତଥ୍ୟ ଉପରେ ଆମେ ଆଲୋଚନା କରିବା। ମୋର ସେ ପ୍ରବନ୍ଧ ମାଧ୍ୟମରେ ମୁଁ ଏଇଟା କହିବି। ତାର ବହୁତ କଥା ତଥ୍ୟ ଏଇଥିରେ ଅନାଲୋଚିତ ତଥ୍ୟ ମଧ୍ୟ ଆମେ ପ୍ରକାଶକୁ ଆଣିପାରିବା। ନୃତ୍ୟ ନାଟକକୁ ଅନୁସରଣ କଲେ ଏହା ସ୍ପଷ୍ଟ ଅନୁଭବ ହୁଏ ଯେ ନୃତ୍ୟ ଓ ନାଟିକାର ସମାହାର ହେଉଛି ନୃତ୍ୟ ନାଟିକା। କ୍ଷୁଦ୍ର ନାଟିକା ହେଉଛି ବିଭିନ୍ନ ଚରିତ୍ରମାନଙ୍କର କଥୋପକଥନ ବା ସଂଳାପର ଲେଖା। ଏହା ଗଦ୍ୟ ସାହିତ୍ୟର ଅନ୍ତର୍ଭୁକ୍ତ। ନୃତ୍ୟ ହେଉଛି ଗୀତ ଓ ବାଦ୍ୟ ଦ୍ୱାରା ଅନୁସୃତ। ଏଇ ଦୁଇଟି ଯାକ ସ୍ୱତନ୍ତ୍ର। ଏହା ମନୋରଞ୍ଜନ ଧର୍ମୀ କଳା। ନାଟକକୁ ନୃତ୍ୟ ମାଧ୍ୟମରେ ରୂପାନ୍ତରିତ କରିବା ହେଉଛି ନୃତ୍ୟ ନାଟିକା। ଏକ କଥାବସ୍ତୁ ବା ଉପକଥାକୁ ଆଧାର କରି ଗୀତି କବିତା ଆକାରରେ ରଚନା କରାଯାଇଥାଏ। ଏଥିରେ ଗୀତର ଭାବକୁ ଚାହିଁ ସ୍ୱର ସଂଯୋଜନା ଓ ସ୍ୱରଭିତ୍ତିକ ବାଦ୍ୟ, ତାଳ, ଲୟ ଇତ୍ୟାଦି ଅନୁସରିତ ହୋଇଥାଏ। କଥାବସ୍ତୁରେ ବିଭିନ୍ନ ଚରିତ୍ରମାନଙ୍କର ସଂଳାପ ଭରି ରହିଥାଏ। ସଂଳାପ ସେଥିରେ ନଥାଏ, ନୃତ୍ୟ ସଂଳାପ ନଥାଏ, କେବଳ ନୃତ୍ୟ ମାଧ୍ୟମରେ ତାର ପରିପ୍ରକାଶ ଘଟିଥାଏ। ସଂଳାପରେ ନାଟକ ହେଇଯିବ। ଏଥିପାଇଁ ନୃତ୍ୟ ଶିଳ୍ପୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ପ୍ରତ୍ୟେକ ଚରିତ୍ର ଜଣେ ଜଣେ ପ୍ରବୀଣ ନୃତ୍ୟଶିଳ୍ପୀ ହୋଇଥାନ୍ତି। ପୁରୁଷ ଭୂମିକା ପାଇଁ ପୁରୁଷ ନୃତ୍ୟଶିଳ୍ପୀ ଏବଂ ନାରୀ ଭୂମିକା ପାଇଁ ନାରୀ ନୃତ୍ୟଶିଳ୍ପୀ ଆବଶ୍ୟକ ହୋଇଥାଏ ଏବଂ ନୃତ୍ୟଶିଳ୍ପୀ ନର୍ତ୍ତକୀମାନଙ୍କୁ ଚୟନ କରାଯାଇଥାଏ। ଏହାର ଗୀତ ଗୁଡ଼ିକ କ୍ଷୁଦ୍ର ଗୀତି ପର୍ଯ୍ୟାୟଭୁକ୍ତ। ଏହା ସାଧାରଣତଃ 3ରୁ 5 କିମ୍ବା 6 ପଦ ବିଶିଷ୍ଟ ହୋଇଥାଏ। ଅଧିକାଂଶ ସ୍ୱର ଛନ୍ଦ ସ୍ୱରକୁ ଅନୁସରଣ କରୁଥିବା ବେଳେ ଛାନ୍ଦ ସ୍ୱରକୁ ଅନୁସରଣ କରୁଥିବା ବେଳେ କେତେକ ଗୀତ ଆଧୁନିକ ସ୍ୱର ସଂଯୋଜନାକୁ ଆଧାର କରିଥାଏ। ଏଥିରେ ବିଭିନ୍ନ ଆଧୁନିକ ବାଦ୍ୟ ସମୂହର ବ୍ୟବହାର ଦେଖିବାକୁ ମିଳିଥାଏ। ହାରମୋନିୟମ, ବଂଶୀ, ବେହେଲା, କ୍ଲାରିନେଟ୍, ନୂପୁର, ମର୍ଦ୍ଦଳ, ଢୋଲକି, ମୃଦଙ୍ଗ, ଟିକିରା, ଲାଲ, ଇଲେକ୍ଟ୍ରିକ୍ ଅର୍ଗାନ ଇତ୍ୟାଦି ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି ବହୁତ ତା ଭିତରେ ବି ସିନ୍ଥେସାଇଜର ବି ନିଆଗଲାଣି। ଏମିତି ଭାବରେ ବାଦ୍ୟ ସମୂହ ଏଇ ନୃତ୍ୟ ନାଟ୍ୟକୁ ଗ୍ରହଣ କରାଗଲାଣି। ପ୍ରଥମେ ବିଭିନ୍ନ ପୌରାଣିକ, ଯେତେବେଳେ ପ୍ରଥମ ଆରମ୍ଭ ହେଉଥିଲା, ବିଭିନ୍ନ ପୌରାଣିକ କଥାବସ୍ତୁର ଛୋଟ ଅଂଶକୁ ନେଇ ନୃତ୍ୟ ନାଟିକା ରଚନା କରାଯାଉଥିଲା। ଏହା ଅଧିକ ସଫଳ ହେବାରୁ କିଛି କବିମାନଙ୍କ ଦ୍ୱାରା ପରିବର୍ତ୍ତନ ହୋଇ ଐତିହାସିକ, ସାମାଜିକ ସ୍ଥିତି, କାଳ୍ପନିକ ପ୍ରସଙ୍ଗକୁ ନେଇ ନୃତ୍ୟ ନାଟିକାମାନ ରଚିତ ହୋଇ ମଞ୍ଚରେ ପରିବେଷଣ ବର୍ତ୍ତମାନ କ୍ଷେତ୍ରରେ ହେଉଛି। ଉଦାହରଣ ସ୍ୱରୂପ ମାନଭଞ୍ଜନ, ସୀତାହରଣ, ନୀଳମାଧବ, କାଳିଜାଇ, କେଦାର ଗୌରୀ, ଝାନ୍ସୀ ରାଣୀ, ଅଶୋକ, କାର୍ଗିଲ, ନାରୀ, ସୃଷ୍ଟି ପ୍ରଳୟ, ବାଜିରାଉତ, ଧର୍ମା ଇତ୍ୟାଦି ଅନେକ ଉଦାହରଣ ନିଏ, ଯାହା ବର୍ତ୍ତମାନ ଚାଲିଛି। ସେଇ ନାଟିକାବଳୀକୁ ଆମେ ଆଲୋଚନା ଆଣିଛୁ। ବହୁତ ନାଟିକା ଅଛି, ସେ ନାଟିକାର ପ୍ରସଙ୍ଗ ଆସିବ। ଏହା ବିଷୟବସ୍ତୁ ଦୀର୍ଘ ନୁହେଁ, 30ରୁ 1 ଘଣ୍ଟା ମଧ୍ୟରେ ସୀମିତ ପରିବେଷଣ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ନଥିଲା। ଯେମିତି ନୃତ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନୃତ୍ୟ ନାଟିକା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗରୁ ନଥିଲା। କଳାକାରମାନେ ଚରିତ୍ର ଅନୁଯାୟୀ ବେଶ ପୋଷାକ ପରିଧାନ କରିଥାନ୍ତି। ସେତେବେଳେ ମଞ୍ଚ ଗୁଡ଼ିକର ନାରୀମାନେ ଅଭିନୟ କରୁନଥିଲେ, ପୁରୁଷମାନେ ନାରୀ ଚରିତ୍ର ଭୂମିକାର ନିର୍ବାହ କରୁଥିଲେ। ସେତେବେଳେ ପୋଷାକ ପତ୍ର ଏତେ ଆକର୍ଷଣୀୟ ନଥିଲା। ଧୀରେ ଧୀରେ ଏହାର ପରିବର୍ତ୍ତନ ଘଟିଲା। ମଞ୍ଚରେ ନାରୀମାନଙ୍କର ପ୍ରବେଶ ଘଟିଲା। ଚିତ୍ରାଳୟମାନଙ୍କରେ ଚରିତ୍ରମାନଙ୍କୁ ଦୃଷ୍ଟି ରଖି ସୁନ୍ଦର ସୁନ୍ଦର ରଙ୍ଗୀନ କପଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ନୂତନ ଢଙ୍ଗରେ ପୋଷାକମାନ ପ୍ରସ୍ତୁତ କରିବାରୁ ଏହା ଅତ୍ୟନ୍ତ ମନୋରମ ସୌନ୍ଦର୍ଯ୍ୟାଶ୍ରୟ ହୋଇପାରିଲା, ଯାହା ଦର୍ଶକ ନିକଟରେ ଆଦୃତ ହେଲା। ନୂଆ ନୂଆ ଢଙ୍ଗରେ ଲୋକମାନଙ୍କ ରୁଚି ଅନୁଯାୟୀ, ଲୋକମାନଙ୍କ ଦୃଶ୍ୟ ସୌଷ୍ଠବ ଅନୁଯାୟୀ ସୁନ୍ଦର ଭାବରେ ଚିତ୍ରାଳୟ ତାର ରୂପ ନେଇ ଯେତେବେଳେ ସେ ପ୍ରକାଶିତକୁ ଆସିଲା, ସାଉଣ୍ଡ ଆସିଲା, ଲାଇଟ୍ର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଆସିଲା, ସେତେବେଳେ ଇଏ ଆହୁରି ରଙ୍ଗୀନ ଉଠିଲା। କିନ୍ତୁ ଆଗରୁ ଏତିକିରେ ନଥିଲା। ଯେତେବେଳେ ଯାତ୍ରାମାନଙ୍କରେ, ଯେତେବେଳେ ଗାଁ ଯାତ୍ରାମାନଙ୍କରେ ନାଟକ ହେବ, ନାଟକ ପୂର୍ବରୁ ଜଷ୍ଟ ଗୋଟେ 15 ମିନିଟ୍ 20 ମିନିଟ୍ ପାଇଁ ଗୋଟେ ନୃତ୍ୟ ନାଟିକା, ଗୋଟିଏ ନୃତ୍ୟ ନାଟିକା ସେ ପ୍ରଦର୍ଶନ କରୁଥିଲା, ତାପରେ ନାଟକକୁ ଲିଙ୍କ ହେଉଥିଲା। ସେମିତି ଅନୁପ୍ରାଣ ଥିଏଟରରେ ମଧ୍ୟ ସେଇ ନୃତ୍ୟ ନାଟିକା ବା ଯେଉଁ ଡ୍ୟାନ୍ସ ଡ୍ରାମା କହୁଛୁ, ସିଏ ବି ହେଉଥିଲା। ପରବର୍ତ୍ତୀ ପିରିୟଡ଼ରେ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଦୂରଦର୍ଶନ ମାନଙ୍କରେ କି ବିଭିନ୍ନ ନାଟକ ପ୍ୟାଣ୍ଡେଲରେ ଏସବୁ ପ୍ରଦର୍ଶନ ହେଉଛି। 1950 ଦଶକରୁ ନୃତ୍ୟ ନାଟିକା ଆରମ୍ଭ ହେବାର ସୂଚନା ମିଳେ। ସେତେବେଳେ ଯାତ୍ରା ମଞ୍ଚ ଥିଲା ମନୋରଞ୍ଜନ ଏକ ମାଧ୍ୟମ। ଗ୍ରାମ୍ୟ ବହୁଳ ଅଞ୍ଚଳମାନଙ୍କରେ ପର୍ବପର୍ବାଣୀ, ମେଳା ମହୋତ୍ସବ, ଯାନିଯାତ୍ରା ଏଇମାନଙ୍କରେ ଆନନ୍ଦ ଉଲ୍ଲାସ କରୁଥିବା ବେଳେ ରାତ୍ରିରେ ଯାତ୍ରା ହୋଇଥାଏ। ଦୂର ଦୂରାନ୍ତରୁ ଦର୍ଶକମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଯାତ୍ରା ନାଟକ ରାତି 12ଟାରୁ ଆରମ୍ଭ ହୋଇ 4ଟାରେ ସମାପନ ହୋଇଥାଏ ଅଥବା ରାତ୍ରି ପାଇଯାଇଥାଏ। ଯାତ୍ରା ଆରମ୍ଭ ପୂର୍ବରୁ ବାଦ୍ୟ ସଙ୍ଗୀତ କିମ୍ବା ନୃତ୍ୟ ନାଟିକା ଭଳି ମୁଖଶାଳା କାର୍ଯ୍ୟକ୍ରମ ରଖାଯାଉଥିଲା, ଯାହାଫଳରେ ଯାତ୍ରା ନାଟକ ଆରମ୍ଭର ସୂଚନା ପାଇ ରଙ୍ଗମଞ୍ଚ ସ୍ଥଳକୁ ଦର୍ଶକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଜମି ଆସେ। ନାଟକ ଆରମ୍ଭ ହେଇନଥାଏ, ନାଟକ ଆରମ୍ଭ ପୂର୍ବରୁ ଯିଏ ଯେଉଁଠି ଥାଆନ୍ତି, ଇଏ ନୃତ୍ୟ ନାଟିକା ବା ମ୍ୟୁଜିକ୍ ହେଲେ ସମସ୍ତେ ଆସି ଯେଉଁ ପ୍ୟାଣ୍ଡେଲ, ଯେଉଁ ମଞ୍ଚ, ତା ଚାରିପଟେ ସେମାନେ ଆସି ଏକତ୍ରିତ ହୁଅନ୍ତି। ତା ପରବର୍ତ୍ତୀ ପିରିୟଡ଼ରେ ସମୟରେ ନାଟକ ପୁଣି ଆରମ୍ଭ ହୁଏ। ସେମାନେ ରାତିଟାକୁ କେମିତି ପୁହାଇବେ, ଇଏ ଥିଲା ତାଙ୍କର ପ୍ରୟାସ। ତତ୍କାଳୀନ କଳାକାର ଓ ଓସ୍ତାଦମାନେ ବିଳମ୍ବିତ ରାତ୍ରିରେ ନାଟକ ଦେଖିବାର ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ନୃତ୍ୟ ନାଟିକାର ପ୍ରଚଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲା। ଗୀତିନାଟ୍ୟ, ଲୀଳା, ପାଲା, ସୁଆଙ୍ଗ, ଦାସକାଠିଆ ଇତ୍ୟାଦି କଳାକାରମାନେ ନିଜେ ଗୀତ ଗାଇ ନୃତ୍ୟ ଓ ଅଭିନୟ କରିଥାନ୍ତି। କେବଳ ବାଦ୍ୟ ଯନ୍ତ୍ରକାର ସହଯୋଗିତା କରିନଥାନ୍ତି, ସେମାନେ କରିଥାନ୍ତି, କିନ୍ତୁ ଏଥିରେ ବିଷୟବସ୍ତୁର ପୂର୍ଣ୍ଣାଙ୍ଗ ଘଟିଥାଏ। ସଂଳାପ ଗୁଡ଼ିକ ଛାନ୍ଦିକ ଓ ଅମିତ୍ରାକ୍ଷର ଛନ୍ଦରେ ପରିବେଷିତ ହୁଏ। ନୃତ୍ୟ ନାଟିକା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଥିରେ ସଂଳାପ ନଥାଏ। ଗୀତ ମାଧ୍ୟମରେ ବିଷୟବସ୍ତୁ ପରିପ୍ରକାଶ ଘଟିଥାଏ। ଆବଶ୍ୟକ ସ୍ଥଳେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଭାବାର୍ଥରେ ପ୍ରକଟିତ ହୋଇଥାଏ। ପ୍ରଚ୍ଛଦପଟରେ ଗୀତ ଓ ସଙ୍ଗୀତ ପରିବେଷିତ ହୁଏ। ନାରୀ ଭୂମିକାରେ ନାରୀ କଣ୍ଠଶିଳ୍ପୀ ଓ ପୁରୁଷ ଭୂମିକାରେ ପୁରୁଷ କଣ୍ଠଶିଳ୍ପୀ ବାଦ୍ୟ ଛନ୍ଦ ଅନୁସାରେ ଗାୟନ କରନ୍ତି। ମଞ୍ଚରେ ଶିଳ୍ପୀମାନେ ଗୀତ ଓ ଭାବର ଅବସ୍ଥାକୁ ନେଇ ନୃତ୍ୟ ଅଭିନୟ କରନ୍ତି। ଏଥିରେ ମୁଖ୍ୟତଃ ନୃତ୍ୟ ଓ ଅଭିନୟ ପ୍ରାଧାନ୍ୟ ଲାଭ କରିଥାଏ। ପ୍ରତ୍ୟେକ ଚରିତ୍ର ସେମାନଙ୍କର ନୃତ୍ୟ ଓ ଅଭିନୟ ପ୍ରାଧାନ୍ୟ ଲାଭ କରିଥାଏ। ପ୍ରତ୍ୟେକ ଚରିତ୍ର ସେମାନଙ୍କ ନୃତ୍ୟ ଛନ୍ଦରେ ତାଙ୍କ ଭୂମିକାକୁ ଚିତ୍ରଣ କରିଥାନ୍ତି। ନୃତ୍ୟ ନାଟିକାର ପ୍ରବୀଣ କଣ୍ଠଶିଳ୍ପୀ, ବାଦ୍ୟକାର, ନୃତ୍ୟଶିଳ୍ପୀ ଇତ୍ୟାଦି ଅଂଶଗ୍ରହଣ କରିଥିବାରୁ ଏହା ଅତ୍ୟନ୍ତ ଆକର୍ଷଣ ଓ ମନଛୁଆଁ ହୃଦୟସ୍ପର୍ଶୀ ହୋଇଥାଏ। ସେ ପ୍ରତ୍ୟେକ ରାଜା ନିଜେ ନୃତ୍ୟ ଅଭିନୟ କରିବ, ତାପରେ ରାଜା ହୁଅନ୍ତୁ କି ରାଣୀ, ସମସ୍ତେ ନୃତ୍ୟ ଭିତରେ, ନୃତ୍ୟ ନାଟିକା ପରେ ନୃତ୍ୟ ଭିତରେ ସେ କରନ୍ତି, ସେ ନୃତ୍ୟକୁ ସେ ପ୍ରଦର୍ଶନ କରନ୍ତି। 1950 ଦଶକର ଆରମ୍ଭରୁ ବିଭିନ୍ନ ରଙ୍ଗମଞ୍ଚରୁ ଶିଳ୍ପୀମାନେ ଆସି ନୃତ୍ୟ ଶିକ୍ଷା ଦେବା ଆରମ୍ଭ କଲେ। କଟକରେ କଳା ବିକାଶ କେନ୍ଦ୍ର, ନାଟ୍ୟ କଳା ପରିଷଦ, ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍, ଉତ୍କଳ ସଙ୍ଗୀତ ସମାଜ ଏଭଳି କେତୋଟି ଅନୁଷ୍ଠାନ ଗଢ଼ିବା ଆରମ୍ଭ ହୋଇଯାଇଥିଲା। ସେତେବେଳକୁ ଶାସ୍ତ୍ରୀୟ ନୃତ୍ୟର ମଙ୍ଗ ଧରି ନଥିଲା। ବିଭିନ୍ନ ନୃତ୍ୟଶୈଳୀ ପ୍ରଭାବରେ ନୃତ୍ୟ ହେଉଥିଲା। ଓଡ଼ିଶାର ନୃତ୍ୟକୁ ଶାସ୍ତ୍ରୀୟତାର ମାନ୍ୟତା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ଆସିଥିବାରୁ ଏକ ନୃତ୍ୟ ନାଟିକା ପରିକଳ୍ପନା କରାଯାଇଥିଲା। ତାହା ନୃତ୍ୟ ସଙ୍ଗୀତ ନାଟ୍ୟ କଳା ପରିଷଦକୁ ପ୍ରସ୍ତାବ ଆସିଥିଲା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସାକ୍ଷୀ ଗୋପାଳ ନୃତ୍ୟ ନାଟିକା ଲେଖିଲେ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ଦ୍ୱାରା ସଜ୍ଜିତ ହୋଇ ସେ ସମୟରେ ନୃତ୍ୟଶିଳ୍ପୀମାନେ ଏହାକୁ ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ଏହା ଥିଲା 1955 ମସିହା ନଭେମ୍ବର 20 ତାରିଖର ପ୍ରଥମ ନୃତ୍ୟ ନାଟିକା। ପରେ ପରେ କାଳୀଚରଣ ପଟ୍ଟନାୟକ ତାଙ୍କ ବହୁବିଧ ନୃତ୍ୟ ନାଟିକା ରଚନା କରିଛନ୍ତି। ବିଭିନ୍ନ ନୃତ୍ୟଗୁରୁମାନେ ନୃତ୍ୟ ନାଟିକା ପ୍ରଦର୍ଶନ ଓ ସଂଯୋଜନା କରି ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ନୃତ୍ୟ ନାଟିକାକୁ ଧୀରେ ଧୀରେ ନୃତ୍ୟାଭିନୟ ଦଳଗତ ନୃତ୍ୟରେ ରୂପାନ୍ତରିତ ହୋଇଗଲା। ଏପରିକି ଓଡ଼ିଶୀ ନୃତ୍ୟ ଶୈଳୀରେ ନୃତ୍ୟ ନାଟିକାମାନ ରଚିତ ହୋଇ ପ୍ରଦର୍ଶିତ ହେଲା। ସେଥିରେ ଚରିତ୍ରର ଭୂମିକା ଅପସରିଗଲା। ଏହା ଦୁଇଟି ଦିଗରେ ଗତିଶୀଳ ହୋଇଥିଲା। ଗୋଟିଏ ହେଲା ଯାତ୍ରା ମଞ୍ଚ ପାଇଁ ଉଦ୍ଦିଷ୍ଟ, ଅନ୍ୟଟି ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଏହା ସ୍ୱତନ୍ତ୍ର ସ୍ୱାଧୀନତା ପାଇନଥିଲା। ସୀମିତ ସମୟ ମଧ୍ୟରେ ଦର୍ଶକଙ୍କୁ ତାର ଆଭ୍ୟନ୍ତରୀଣ କଳା ଚାତୁର୍ଯ୍ୟରେ ବିମୋହିତ କରିପାରୁଥିଲା। ଯାତ୍ରା ଯାହା ଯାତ୍ରା ପାଇଁ ଉଦ୍ଦିଷ୍ଟ, ତାହା ନାଟ୍ୟଧର୍ମୀ ହୋଇଥାଏ। କାହାଣୀ ବିଷୟବସ୍ତୁକୁ ଗୀତି କବିତା ମାଧ୍ୟମରେ ରଚନା ହୋଇ ଚରିତ୍ର ଗୁଡ଼ିକ ବେଶଭୂଷା ଦ୍ୱାରା ସଜେଇ ପରିଚିତ ହୋଇଥାନ୍ତି। ରାଜା, ରାଣୀ, ନଟ, ନଟୀ, ରାଜକୁମାର, ରାଜକୁମାରୀ, ସଖୀ, ଋଷି, ଡଗର, ବିଷ୍ଣୁ, ଇନ୍ଦ୍ର, ବ୍ରହ୍ମା, ଶିବ, କାର୍ତ୍ତିକ, ଗଣେଶ, ଲକ୍ଷ୍ମୀ, ପାର୍ବତୀ ଏସବୁ ଚରିତ୍ର ଇତ୍ୟାଦି। ପ୍ରତ୍ୟେକଙ୍କ ଚରିତ୍ର ନୃତ୍ୟ ଛନ୍ଦରେ ସେମାନଙ୍କର ଭାବଭଙ୍ଗୀକୁ ପରିପ୍ରକାଶ କରିଥାନ୍ତି। ସମସ୍ତ ଚରିତ୍ରମାନେ ନୃତ୍ୟଶିଳ୍ପୀ ହୋଇଥିବା ଆବଶ୍ୟକ, ନତୁବା ଯିଏ ଚରିତ୍ରରେ ଅବତରଣ କରିବେ ସେ ନୃତ୍ୟ ଶିକ୍ଷା ପାଇଁ କରିବା ନିତ୍ୟାନ୍ତ, ଡାନ୍ସ ଫର୍ମକୁ ଆସିବା ନିତ୍ୟାନ୍ତ ଜରୁରୀ ହୋଇଥାଏ। ଚରିତ୍ର ଅନୁଯାୟୀ ସୁନ୍ଦର ଚେହେରା ଥିବା ମଧ୍ୟ ଆବଶ୍ୟକ ହୋଇଥାଏ। ଯେଉଁ ନୃତ୍ୟ ନାଟିକା ଶାସ୍ତ୍ରୀୟତାର ଶୈଳୀ ବା ଓଡ଼ିଶୀ ଶୈଳୀର ପ୍ରଦର୍ଶିତ ହୋଇଥାଏ, ତାହା ନୃତ୍ୟଧର୍ମୀ ଭାବରେ ପରିଗଣିତ ହୋଇଥାଏ। ଏଥିରେ ବେଶଭୂଷାର ପ୍ରାଧାନ୍ୟ ଲାଭ କରିନଥାଏ, କାରଣ ସବୁ ଚରିତ୍ର ଗୋଟିଏ ପ୍ରକାର ବେଶ ହୋଇଥାନ୍ତି। ଏଠି ପ୍ରୋପ୍ର ଆବଶ୍ୟକ ନଥାଏ। କାର୍ତ୍ତିକ ଧନୁ ଧରିବା, ଶିବ ତ୍ରିଶୂଳ ଧରିବା କିମ୍ବା ବ୍ରହ୍ମା କମଣ୍ଡଳ ଧରିବା ଯେଉଁ ୟୁଜ୍ ହୁଏ ନୃତ୍ୟ ନାଟିକାରେ, ନାଟକ ନୃତ୍ୟ ନାଟିକାରେ, ଏଇ ଶାସ୍ତ୍ରୀୟତାର ଯେଉଁ ବ୍ୟାଲେ ବା ନୃତ୍ୟ ନାଟିକା ଶୈଳୀ ଯେଉଁଟା ହେଇଥାଏ, ସେଥିରେ ହୁଏନି, କାରଣ ସେଥିରେ ମୁଦ୍ରାର ଆବଶ୍ୟକ ବେଶୀ ହୁଏ। ଅଙ୍ଗଭଙ୍ଗୀ, ମୁଦ୍ରା ଏସବୁର ଆବଶ୍ୟକ ଭିତରେ ନୃତ୍ୟ ଛନ୍ଦରେ ଏ ନୃତ୍ୟ ଆଗକୁ ଯାଇଥାଏ, ଯାହା ପ୍ରପର୍ଟି ଏତେ ଆବଶ୍ୟକ ହୁଏ ନାହିଁ। ତାହା ସବୁ ଚରିତ୍ର ଗୋଟିଏ ପ୍ରକାର ବେଶ ହୋଇଥାନ୍ତି, ତାହା ଓଡ଼ିଶୀ ବେଶଭୂଷା ଦ୍ୱାରା ସୁସଜ୍ଜିତ ହୋଇଥାନ୍ତି। ନୃତ୍ୟ ଓ ଅଭିନୟ ମାଧ୍ୟମରେ ସେମାନେ ସେମାନଙ୍କର ଚରିତ୍ରକୁ ଚିତ୍ରଣ କରିଥାନ୍ତି। ଶାସ୍ତ୍ରୀୟ ଶୈଳୀରେ ସମସ୍ତ ପଦ୍ଧତିକୁ ଅନୁସରଣ କରିଥାନ୍ତି। ମୁଦ୍ରା, ଭଙ୍ଗୀ, ଗତି, ଭାବ, ନୃତ୍ୟ, ଛନ୍ଦ, ତାଳ, ରାଗର ଏହାର ସମାବେଶ ଘଟିଥାଏ। ପାରମ୍ପରିକ ସଙ୍ଗୀତ ଓ ନୃତ୍ୟକୁ ମଧ୍ୟ ଆଶ୍ରୟ କରି ଏହା ସଙ୍ଗୀତ ସଂରଚନା ହୋଇଥାଏ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନଧର୍ମୀ ହୋଇଥାଏ। ଏଥିପାଇଁ ନୃତ୍ୟ ସଂଯୋଜକ ବା କୋରିଓଗ୍ରାଫର ପାଇଁ କୌଣସି ବାଧ୍ୟବାଧକତା ନଥାଏ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ସୁବିଧା ହେତୁ ଏଥିରେ light, sound, music, stage, background, costume, makeup ଇତ୍ୟାଦିରେ ନୃତ୍ୟ ନାଟିକାଟି ଅଧିକ ରଙ୍ଗୀନ ବା ଅଧିକ ମନଛୁଆଁ ହୋଇପାରୁଛି। କାରଣ ଯେତେବେଳେ ଓଡ଼ିଶୀ ବା ଶାସ୍ତ୍ରୀୟ ଶୈଳୀରେ ନୃତ୍ୟ ନାଟିକା ପରିବେଷଣ କରାଯାଏ, ସେ ଶାସ୍ତ୍ରୀୟ ଉଦ୍ବୁଦ୍ଧ ହେଲେ ମଧ୍ୟ, ଶାସ୍ତ୍ରୀୟର ତାର ସୀମାରେଖା ରହିଲେ ମଧ୍ୟ, ସିଏ ତା ନିଜର ସ୍ୱାଧୀନତା ଏଇଥିରେ ଥାଏ। ନୃତ୍ୟ ନାଟିକାରେ ସେ ସ୍ୱାଧୀନତା କ'ଣ ବି କରିପାରନ୍ତି, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟରେ ତାକୁ ଗୋଟେ ସୀମା ଭିତରେ ରହିବାକୁ ପଡ଼େ। ଏଥିରେ ସେ ନିଜ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ ଦେଇଥାଏ। ଏହା କେବଳ ମଞ୍ଚ ଓ ପ୍ରେକ୍ଷାଳୟରେ ସୀମିତ ରହିନଥିଲା। ଓଡ଼ିଶାରେ 1977-78 ମସିହା ବେଳକୁ ଦୂରଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସମୟରେ ସଙ୍ଗୀତ ମହାବିଦ୍ୟାଳୟ ଓ ଅଭିନୟ ସଙ୍ଗୀତ ବିଦ୍ୟାଳୟ ଓ ଅଭିନୟ ସଂସ୍ଥାମାନେ ଛୋଟ ଛୋଟ ନୃତ୍ୟ ନାଟିକା ଗୁଡ଼ିକୁ ଦୂରଦର୍ଶନ ପରଦାରେ ପ୍ରଦର୍ଶିତ କରାଇ ଆସିଲେ। 77-78 ଯେତେବେଳେ ଆସିଲା, ସେତେବେଳକୁ ସେ କ'ଣ ନା ଟିଭିରେ ବି ସେମାନେ ପ୍ରଦର୍ଶନ ଏ ନୃତ୍ୟ ନାଟକକୁ ସବୁ କରିଥିଲେ। ଓଡ଼ିଶାରେ ମଞ୍ଚଠାରୁ ଆରମ୍ଭ କରି ପ୍ରେକ୍ଷାଳୟ ପର୍ଯ୍ୟନ୍ତ ପ୍ରାୟ ସହସ୍ରାଧିକ ନୃତ୍ୟ ନାଟିକା ମଞ୍ଚସ୍ଥ ହୋଇସାରିଥିବା ତାର କଳନା କାହା ପାଖରେ କି କେତେ ଓଡ଼ିଶାର ପୁରପଲ୍ଲୀରେ କେତେ ନୃତ୍ୟ ନାଟିକା ହେଉଛି, କିଏ କାହାର ହିସାବ ରଖିଛି କି? ସେ ସେମିତି ହିସାବ ନାହିଁ। କେତେ ଆମେ ତ ପିଲାବେଳୁ ଦେଖିଛୁ, ଛୋଟ ପିଲାବେଳୁ ଆମେ ନୃତ୍ୟ ନାଟିକା ଦେଖି ଦେଖି ଆସୁଛୁ। କେତେ ପ୍ରକାର ବବ୍ରୁବାହନଠୁ ଆରମ୍ଭ କରି ମାନେ କର୍ଣ୍ଣାର୍ଜୁନ, ବେଣୀବନ୍ଧନ, ଏମିତି ସବୁ ପୌରାଣିକ, ସୀତା ବିବାହ, ବହୁତ କିଛି ନୃତ୍ୟ ନାଟିକା ଆମେ ଦେଖି ଆସିଛୁ, କରି ଚାଲିଛନ୍ତି। କିନ୍ତୁ ତାର ଏକ ମାନେ ସାମୟିକ କିଏ କେତେ କରିଛନ୍ତି, ତାର କେତେ ଆମେ ତାର ଏଠି ପରିପ୍ରକାଶ କରିବୁ। ବହୁତ ଅଛି, ହେଇସାରିଛି, ଆଉ ଯେଉଁମାନେ କରିଛନ୍ତି ଆମ ପାଖରେ ଯାହା ହସ୍ତଗତ ହେଇଛି ତାକୁ ଆମେ ପ୍ରକାଶ କରୁଛୁ। ପ୍ରଥମେ ଆମେ ଆଣିବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେ କରିଥିଲେ ସାକ୍ଷୀ ଗୋପାଳ, ମାନିନୀ, ପଞ୍ଚପୁଷ୍ପ, ମାଣିକୀ, ଗୀତ ଗୋବିନ୍ଦ, ଦେହିପଦ ପଲ ମୁଦାରମ, ଚନ୍ଦ୍ରିକା, ଯାହା ତାଙ୍କର ରେଫରେନ୍ସ ମିଳେ। ଅନେକ କରିଥାଇପାରନ୍ତି, ଏଇ ଜିନିଷ ଆମେ ଯାହା ରେଫରେନ୍ସ ମିଳେ ଏଇ ନୃତ୍ୟଟିକା ସିଏ କରେଇଛନ୍ତି ଏବଂ ଲେଖିଛନ୍ତି ଅନେକ ନୃତ୍ୟନାଟିକା। ଗୁରୁ ଡକ୍ଟର ଦେବପ୍ରସାଦ ଦାସ, ସିଏ କରିଛନ୍ତି ମାନିନୀ, ଶରତ ରାସ, ବସନ୍ତ ରାସ, ଶ୍ରୀଜଗନ୍ନାଥ, ମେଘଦୂତ, ଲଙ୍କା ଦହନ, ଗୀତ ଗୋବିନ୍ଦ, ପଞ୍ଚବଟୀ, କଥା କୁହ ଏବଂ କିରାତ ଅର୍ଜୁନ। ଇଏ ଗୁରୁ ଦେବପ୍ରସାଦ ଦାସଙ୍କର ନୃତ୍ୟନାଟିକା ରଚନା। ଆହୁରି ଅନେକ ଥାଇପାରନ୍ତି, ଯାହା ଆମ ପାଖରେ ରେଫରେନ୍ସ ମିଳିଛି। ଗୁରୁ ପଙ୍କଚରଣ ଦାସ ସେମିତି, ପଦ୍ମଶ୍ରୀ ପଙ୍କଚରଣ ଦାସ ସେମିତି ସେ କରିଛନ୍ତି ରାମାୟଣ, ଚନ୍ଦ୍ରଭାଗା, ଉଷା ବିଳାସ, ଗ୍ଳାନି ସଂହାର, ଲାବଣ୍ୟବତୀ, ମାଟି, ଯୁଗେ ଯୁଗେ ଜଗନ୍ନାଥ। ଏଇ ନୃତ୍ୟ ନାଟିକା ଗୁଡ଼ିକୁ ସେ ତାଙ୍କର ବହୁତ ପପୁଲାର ନୃତ୍ୟ ନାଟିକା, ଯେଉଁଟାକି ସମସ୍ତଙ୍କର ମନ ଛୁଆଁ, ମନ ଭିତରେ ଆଜି ପର୍ଯ୍ୟନ୍ତ ବି ଜାଗି ଉଠିଛି। ସେଇଗୁଡ଼ା ସବୁ ଆମେ ଆପଣଙ୍କୁ ବା ପିଲାମାନେ ତୁମକୁ ଜଣାଇବା ପାଇଁ ଇଏ ପ୍ରୟାସ। ସେମିତି ଯେତେବେଳେ ଆମେ ଆସିବା ଆଉ ଜଣେ ସେଇ ବରିଷ୍ଠ ଗୁରୁ ଯିଏ ଆମର ପଦ୍ମଶ୍ରୀ ମାୟାଧର ରାଉତ, ସିଏ ବି ସେତେବେଳେ କରିଛନ୍ତି ତପସ୍ୱିନୀ, ମେଘଦୂତ, ସିଂହଳ କୁମାରୀ ଆଉ ବ୍ରଜଲୀଳା। ସେମିତି ଗୁରୁ ହରେକୃଷ୍ଣ ବେହେରା, ସିଏ କରିଛନ୍ତି ନୃତ୍ୟନାଟିକା ଶ୍ରୀୟା ଚନ୍ଦ୍ରାଣୀ, ଶକୁନ୍ତଳା, ଦୁର୍ଗତି ନାଶିନୀ, ଯୁଗେ ଯୁଗେ ଜଗନ୍ନାଥ, ମଧୁର ମିଳନ, ଉର୍ବଶୀ, କଳିଙ୍ଗ ବିଜୟ, ଶ୍ରୀଜୟଦେବ, ଭ୍ରମର ଗୀତ, ପ୍ରକୃତି ଲୀଳା, ଶ୍ରେୟାଳୁ ଶ୍ରେୟାଙ୍କୁ ବରଦାନ। ଇଏ ପୁଣି ଆଉ ଜଣେ ସେ ମହାନ ଗୁରୁ ପଦ୍ମବିଭୂଷଣ ଗୁରୁ କାଳୀଚରଣ ମହାପାତ୍ର, ସେ ତ ଅସଂଖ୍ୟ ନୃତ୍ୟ ନାଟିକା ରଚନା କରିଯାଇଛନ୍ତି। ତଥାପି ସେଇ ଯେତିକି ନୃତ୍ୟ ନାଟିକା ମଧ୍ୟରୁ ବି ଯିଏ ଆଜି ତାଙ୍କର ରେଖାଙ୍କିତ ବା ତାଙ୍କର ପରିଚିତ ପରିବହନ କରେ, ସେଇ ନୃତ୍ୟ ନାଟିକା ଗୁଡ଼ିକ ହେଲା କିଶୋରୀ କାହ୍ନୁ, ଉର୍ବଶୀ, ଅମୃତ ମନ୍ଥନ, ଅନାଦି ସଙ୍ଗୀତ, ରାସଲୀଳା, ସାକ୍ଷୀ ଗୋପାଳ, ପଲ୍ଲୀଗାଥା, ଚିତ୍ରଙ୍ଗଦା, ଜୀବନର ଛନ୍ଦ, ପଞ୍ଚପୁଷ୍ପ, ନାଦ ନୂପୁର, ମଦନ ଭସ୍ମ, ଜୀବନ ଦର୍ଶନ, କୃଷ୍ଣଗାଥା, ପୂଜାରିଣୀ, ମହାନଦୀ, ଚନ୍ଦ୍ରିକା, କୋଣାର୍କ, କୋଣାର୍କ ଜାଗରଣ, ମେଘଦୂତ, କୁମାର ସମ୍ଭବ, ସପନ ନାୟକ, ପଞ୍ଚପୂର୍ଣ୍ଣିମା, ବ୍ରଜଲୀଳା, ଶ୍ରୀଜଗନ୍ନାଥ, ରାମାୟଣ, ଗୀତଗୋବିନ୍ଦ, ଭାଗବତ ଗୀତା, ଅମର ଭାରତୀ, ତପସ୍ୱିନୀ, ଚନ୍ଦ୍ରଭାଗା, ବୁଦ୍ଧଦେବ, ବିକ୍ରମ ଉର୍ବଶୀ, ଶକୁନ୍ତଳା, ଭାରତ ମାତା, ଭାନୁସିଂ ପଦ୍ୟାବଳୀ, କୃଷ୍ଣଲୀଳା, ଆମ୍ରାପଲ୍ଲୀ, ମହାଭାରତ, କାଞ୍ଚି ବିଜୟ, ରାମଚରିତ ମାନସ, ଚମ୍ପୁ, ଚନ୍ଦ୍ରଭାଗା, ବସ୍ତ୍ରହରଣ, କାଞ୍ଚି ଅଭିଯାନ, ଦଶାନନ, ଦୁଷ୍ମନ୍ତ ଶକୁନ୍ତଳା, ଯାଜ୍ଞସେନୀ, ଉତ୍କଳର ମଉଡ଼ମଣି, ଚଣ୍ଡାଶୋକ, କୁରୁକ୍ଷେତ୍ର, ସୁଦାମା ଚରିତ୍ର ଭଞ୍ଜନ, ବାଲ୍ୟଲୀଳା, ଋତୁସଂହାର ଓ କୃଷ୍ଣ ସୁଦାମା। ଇଏ ପ୍ରାୟତଃ ଯାହା ଅନୁମାନ ହୁଏ, ଇଏ ଆରମ୍ଭ କରିଛନ୍ତି କଟକ କଳା ବିକାଶ କେନ୍ଦ୍ରରୁ। ଯେତେବେଳେ ନୃତ୍ୟ ତାଙ୍କର ନୃତ୍ୟର ଯାତ୍ରା ଆରମ୍ଭ ହୋଇଥାଏ, ସେବେଠାରୁ ଓଡ଼ିଶୀ ଗବେଷଣା କେନ୍ଦ୍ରର ସେଇ ମହାନ ଶିଳ୍ପୀମାନଙ୍କ ଦ୍ୱାରା, ନର୍ତ୍ତକ ନର୍ତ୍ତକୀମାନଙ୍କ ଦ୍ୱାରା ବହୁତ ଉଚ୍ଚକୋଟୀର ନୃତ୍ୟ ନାଟିକା ପ୍ରଦର୍ଶନ କରିବାର ଇଏ ତାର ଏକ ନମୁନା ବୋଲି ଅନୁମାନ ହୁଏ। ଗୁରୁ ସୁଧାକର ସହ ମଧ୍ୟ ସିଏ ଯେଉଁ ପାରମ୍ପରିକ ଭାବରେ ସେ ଯେଉଁ ଶିକ୍ଷା ଦେଇ ଚାଲିଛନ୍ତି, ସିଏ କରିଥିଲେ ଚଣ୍ଡାଳୁଣୀ, କୋଣାର୍କ, ମାନିନୀ, ଶରତରାସ, ମାଣିକ, ଚଣ୍ଡାଳିକା, ଶକୁନ୍ତଳା, ଚନ୍ଦ୍ରଭାଗା, ଯୁଗେ ଯୁଗେ ଜଗନ୍ନାଥ, ମଦନ ଭସ୍ମ, ପୁଷ୍ପିତ, ଯୌବନ ଅଭିସାର, ସାଗର ସଙ୍ଗମ, ଉର୍ବଶୀ, ଜଟାୟୁବଦ୍ଧ, ମିଳନ, ଲଳିତ ଲବଙ୍ଗଲତା, ବିଚିତ୍ର ବର୍ଣ୍ଣା ଆଉ ନୀଳମାଧବ। ଇଏ ସୁଧାକର ସବୁ ରଚନା କରିଥିଲେ। ସେମିତି ଗୁରୁ ଆଉ ଜଣେ ମହନୀୟ ଗୁରୁ ଯେଉଁ ଗୁରୁ ଦୟାନିଧି ଦାସ, ସିଏ ବି ତାଙ୍କ ସମୟରେ ସେ ନୃତ୍ୟ ନାଟିକା ରଚନା କରିଥିଲେ। ରାଧିକା, ଶ୍ରୀୟା ଚଣ୍ଡାଳୁଣୀ, ଚନ୍ଦ୍ରଭାଗା, ଚଣ୍ଡାଳ ରାଜା, ଶକୁନ୍ତଳା, ସୁଭଦ୍ରା ପରିଣୟ, ଉଦିତ ବହ୍ନି, ସାକ୍ଷୀ ଗୋପୀନାଥ, ପତିତ ପାବନ, ଜାନକୀ, ସୁବର୍ଣ୍ଣ ମଞ୍ଜରୀ, ଲାବଣ୍ୟବତୀ, ଚିନ୍ତାମଣି, ଦିବ୍ୟ ଦର୍ଶନ। ଏବଂ ଗୁରୁ ରମଣୀ ଜେନା ମଧ୍ୟ, ରମଣୀ ରଞ୍ଜନ ଜେନା ମଧ୍ୟ ସିଏ ରଚନା କରିଛନ୍ତି ପେବ ସୁଧାନିଧି, ଋତୁ ସଂହାର, କଲୁରୀ ବେଣ୍ଟ, ସର୍ବଂସହା, ସୃଷ୍ଟି, ମରାଳ ହ୍ରଦ, ଆମ ସକାଳ ଆମ ସଞ୍ଜ, ଲାଲ ଗୋଲାପ ଝରେ, କ୍ଷୀରଚୋରା ଗୋପୀନାଥ। ଗୁରୁ ସୁରେନ୍ଦ୍ର ଜେନା ସିଏ କରିଥିଲେ ଅଚ୍ୟୁତ କନ୍ୟା। ଗୁରୁ ହରିହର ମହାନ୍ତି ସିଏ କରିଛନ୍ତି ପଞ୍ଚବଟୀ, ବ୍ରଜବିଳାସ, ଶିଳ୍ପତୀର୍ଥ, କାଞ୍ଚି ଅଭିଯାନ। ଏବଂ ଗୁରୁ ନିରଞ୍ଜନ ରାଉତ ସିଏ ମଧ୍ୟ ତାଙ୍କର ସୃଜନୀରୁ ସିଏ ନୃତ୍ୟ ନାଟିକା ରଚନା କରିଛନ୍ତି, ଯାହା ରାମ ବନବାସ, ରଙ୍ଗ ଫଗୁଣ, ବସନ୍ତ ବିଜୟ, ମାନିନୀ ରାଧା, କିଙ୍କର କୈଳାସ, କବିଙ୍କର କୈଳାସ, କଳିଙ୍କର କୈଳାସ, ନୀଳମାଧବ, ଦୁଷ୍ମନ୍ତ ଶକୁନ୍ତଳା, ବାଲ୍ୟଲୀଳା, ରାବଣ, ଭକ୍ତକବି ଦୀନକୃଷ୍ଣ ଦାସ, ଚନ୍ଦ୍ରଭାଗା, ଅହଲ୍ୟା, ସୃଷ୍ଟି, ବିଦଗ୍ଧ ଚିନ୍ତାମଣି, ମଦନ ଭସ୍ମ, ଭଟ୍ଟାରିକା, ବର୍ଷା, ଛୋଟ ମୋର ଗାଁଟି, ବୃନ୍ଦାବନେ ବଂଶୀ କିଏ ବଜାଇଲା, କାଞ୍ଚି ଅଭିଯାନ, ଗୋପଲୀଳା, ଯୁଗେ ଯୁଗେ ଜଗନ୍ନାଥ। ସେମିତି ଗୁରୁ ବ୍ରଜକିଶୋର ମଲ୍ଲିକ ସିଏ ରଚନା କରିଛନ୍ତି ସମୟ ବାଲ୍ୟଲୀଳା, ସ୍ୱପ୍ନ ବିଳାସ, ମଧୁର ମିଳନ, ବସନ୍ତ ରାସ, ଯୁଗେ ଯୁଗେ ଜଗନ୍ନାଥ, ଗଙ୍ଗାବତରଣ, ଜୟ ଜଗନ୍ନାଥ, ଆମେ ଶିଳ୍ପୀ, ଶ୍ୱେତପଦ୍ମା, ଗଣେଶ କଥା, ଭାରତୀ କୃଷ୍ଣ, ଦୁର୍ଗତି ନାଶିନୀ, ମହାମାୟା ବାଗ୍ଦେବୀ, ଶାନ୍ତିର କପୋତ, ନିମାଇ ସନ୍ନ୍ୟାସ, ମାଟି ନୁହେଁ ଜଗତର ମା, ପଞ୍ଚପୂର୍ଣ୍ଣିମା ଆଉ ପୁଣ୍ୟବତୀ। ସେମିତି ଗୁରୁ ଦୁର୍ଗାଚରଣ ରଣବୀର ସିଏ ମଧ୍ୟ ତାଙ୍କର ସୃଜନୀରୁ, ତାଙ୍କ ସୃଜନଶୀଳ ନୃତ୍ୟ ରଚନା, ନୃତ୍ୟ ନାଟିକାରୁ ସିଏ କରିଛନ୍ତି ଶାମ୍ବ, ରାମାୟଣ, ସପ୍ତସତୀ, ଗୌତମ ବୁଦ୍ଧ, କୋଣାର୍କ, ଶ୍ରୀଜଗନ୍ନାଥ, ଗୋପୀନାଥ, ଆଦିତ୍ୟ ଅର୍ଚ୍ଚନା ଏବଂ ଚନ୍ଦ୍ର ଉପାସନା। ଏମିତି ଆହୁରି ଅନେକ ଗୁରୁ ଶହ ଶହ ନୃତ୍ୟ ନାଟିକା ରଚନା କରିଛନ୍ତି। କିନ୍ତୁ କିଛିଟା ରେଫରେନ୍ସ ଦେବା ପାଇଁ, କିଛିଟା ନାଟିକାର ବିଷୟବସ୍ତୁ ଜଣାଇବା ପାଇଁ ଆମେ ଏତିକି ସଂଗ୍ରହ କରିଛୁ। ଆହୁରି ଅନେକ ଆକୁ ସଂଗ୍ରହ ହେବ, ବହୁତ ବହୁତ କିଛି ନୃତ୍ୟ ନାଟିକା, ବହୁତ ତଥ୍ୟ, ଗବେଷଣାତ୍ମକ ତଥ୍ୟ ବି ଆମେ ଦେବୁ। ଏଇ ଆମର ନୃତ୍ୟ ଶିକ୍ଷା ମାଧ୍ୟମରେ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ତେଣୁ ଏଇଟା ଗୋଟେ କହୁଛି ଯେ ବର୍ତ୍ତମାନ କ୍ଷେତ୍ରରେ ଆହୁରି ଅନେକ ନୃତ୍ୟ ନାଟିକା ସଂଯୋଜନା କରାଗଲାଣି। ତାର ଆଲୋକ ସମ୍ପାତ, ଶବ୍ଦର ଭିନ୍ନତା, ମଞ୍ଚକାର ଚାତୁର୍ଯ୍ୟ, ସଙ୍ଗୀତର ଆଧୁନିକତା, ବେଶଭୂଷା ପରିପାଟିରେ ଚମତ୍କାରିତା, ନୃତ୍ୟର ପ୍ରଖରଣ ଦର୍ଶକମାନଙ୍କୁ ବେଶ ମନଛୁଆଁ ହେଇପାରୁଛି।
ତାର ମୌଳିକ ରୁଚି ଅନୁଯାୟୀ ଯଦି ପ୍ରଦର୍ଶନ ନଯାଏ, ତାହା ଜନାଦୃତ ହୋଇପାରେ ନାହିଁ। ତେଣୁ ସମୟାନୁକ୍ରମେ ନୃତ୍ୟ ନାଟିକାର ରୂପ ଧୀରେ ଧୀରେ ବଦଳୁଛି, ଧୀରେ ଧୀରେ ବଦଳୁଛି। ଯାହା ଥିଲା ତା ନାହିଁ, କିନ୍ତୁ ତା ଡେଭଲପମେଣ୍ଟ କେତେ ଆଗକୁ ଯାଇଛି। ଇଏ ଥିଲା ନୃତ୍ୟ ନାଟିକାର ଆଦିରୁ ବର୍ତ୍ତମାନ ଆଦିର ରୂପରେଖ, ଆଜି ପର୍ଯ୍ୟନ୍ତ ଯାହା ଆଧୁନିକତାର ପହଞ୍ଚି ପାରିଛି। ପୁଣି ଧୀରେ ଧୀରେ ଆମେ ଆର ଆଗକୁ ନେବୁ। ଆଜି ଏତିକି।